ବାଂଲାଦେଶ ଅଭିମୁଖେ ଭାରତର ବାଘ। ତେବେ 4 ମାସ କାଳ এই ବାଘଟି ଚାଲି ଚାଲି 100 କିଲୋମିଟର ପାର ହେଇ ବାଂଲାଦେଶର ସୁନ୍ଦରବନକୁ ଯାଇଛି। ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ এই ବାଘଟି ଚାଲି ଚାଲି ଯାଉଛି ଏବଂ ତାର ବିଭିନ୍ନ ଫଟୋ ମଧ୍ୟ ଯାହା ସାମ୍ନାକୁ ଆସିଛି। ତେବେ ଏ ବାଘଟିକୁ ଯେଉଁଭଳି ଭାବରେ ରେଡ଼ିଓ କଲାର ଲଗାଯାଇଥିଲା ଏବଂ ତାକୁ ମୁକ୍ତ କରାଯାଇଥିଲା ଏବଂ ବାଘଟିର ଗତିବିଧି ଉପରେ ନଜର ରଖିବା ପାଇଁ ତାକୁ ଏଭଳି ଭାବରେ ମୁକ୍ତ ଛଡ଼ାଯାଇଥିଲା। ତେବେ ବାଘଟି ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ନିକଟରେ ସେଇ ଯେଉଁ ଜଙ୍ଗଲରେ ସେ ରହୁଥିଲା, ସେଇ ଆଖପାଖ ଅଞ୍ଚଳରେ ଅନେକ ଜନବସତି ଅଛି, କିନ୍ତୁ ଏ ବାଘଟି ଜନବସତି ମୁହାଁ ହୋଇନଥିଲା ଏବଂ 4 ମାସ କାଳ ଏ ବାଘଟି ସେମିତି ଚାଲି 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 100 କିଲୋମିଟର ରାସ୍ତା ପାର କରିଥିଲା। ଏ ରାସ୍ତା ମଝିରେ ପାହାଡ଼ିଆ ରାସ୍ତା ରହିଛି, ଆବୁଡ଼ା ଖାବୁଡ଼ା ରାସ୍ତା ରହିଛି, ଜଙ୍ଗଲ ରାସ୍ତା ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରହିଛି, ବାଘଟି କେମିତି ଫଟୋ ମଧ୍ୟ ଉଠାଇଛି ତାର। ନଦୀ ନାଳ ବି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ବାଘଟି ଏଇ ନଦୀ ନାଳ ପାହାଡ଼ ସବୁକିଛି ପାର କରି 4 ମାସ କାଳ ଚାଲି ଚାଲି ଯାହାକି ବାଂଲାଦେଶ ଅଭିମୁଖେ ଯାଇଥିଲା ଏବଂ ବାଂଲାଦେଶରେ ପହଞ୍ଚିଛି। ତ ଏ ଘଟଣା ଗୋଟେ ଦୀର୍ଘ ଯାତ୍ରା ଆମେ କହିପାରିବା ଯେ ସେ କିଭଳି ଭାବରେ ଡିସେମ୍ବର 2020ରେ ଯଦି ଆମେ ଦେଖିବା, ଏ ପୁରୁଷ ବାଘଟିକୁ ଯାହାକି ରେଡ଼ିଓ କଲାର ତାର ଦିଆଯାଇଥିଲା ଯେ ତାର ଗତିବିଧିକୁ ଟ୍ରେସ୍ କରିବା ପାଇଁ ଏବଂ ତାର ନଜର ରଖିବା ପାଇଁ, ବନ କର୍ମଚାରୀମାନେ ତାର ଗତିବିଧି ଉପରେ ନଜର ରଖିବା ପାଇଁ ତାକୁ ମୁକ୍ତ କରିଥିଲେ। କିନ୍ତୁ ଧୀରେ ଧୀରେ ଯାହାକି ଏ ବାଘଟି ଆଖପାଖ ଏରିଆକୁ ଯାଇନଥିଲା, ଏହା ସିଧା ବାଂଲାଦେଶ ମୁହାଁ ହୋଇଥିଲା। ତ କୋଉଠି ନା କୋଉଠି ଯଦି ଦେଖିବା, ତାହେଲେ ଏହା ସିଧା ବାଂଲାଦେଶ ମୁହାଁ ହୋଇଥିଲା। ଯେତେବେଳେ ତାର ଗତିବିଧିକୁ ଟ୍ରେସ୍ କରାଯାଉଥିଲା, ସେଇଥିରୁ ଏହା ଜଣାପଡ଼ିଥିଲା ଯେ ବାଘଟି କିଭଳି ଭାବରେ ନିକଟରେ ଥିବା ଜନବସତିକୁ ଯାଇନି ବା କିଛି ସେଭଳି ଗୋଟିଏ ତାର କୋଉଠି ଆକ୍ରମଣ କରିବାର ବି ଘଟଣା ସାମ୍ନାକୁ ଆସିନି। ତାକୁ ମୁକ୍ତ କରାଗଲା ତାର ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ, କିନ୍ତୁ ବାଘଟି ଯାହାକି ନଦୀ ନାଳ ପାହାଡ଼ ରାସ୍ତା ପାର କରି ସେ ସିଧା ପହଞ୍ଚିଥିଲା ବାଂଲାଦେଶରେ। ତ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେମିତି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାଂଲାଦେଶକୁ ଚାଲିଗଲା ଭାରତର ବାଘ, ତାହାକି ଏ ଘଟଣା ଆସିବା ପରେ ସାମ୍ନାକୁ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଏଇ ବାଘଟି ତାର ଯେତେବେଳେ ତାର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ବନ କର୍ମଚାରୀମାନେ ତାକୁ ଟ୍ରେସ୍ କରିବା ପାଇଁ ରେଡ଼ିଓ କଲାର ଲଗାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଥିଲେ ଯେ ବାଘଟି ଯାହାକି ବାଂଲାଦେଶ ଅଭିମୁଖେ ଯାଇଛି ବା ବାଂଲାଦେଶରେ ପହଞ୍ଚିଛି। 4 ମାସର ଯାତ୍ରା ଶେଷ କରି 100 କିଲୋମିଟର ସେ ଯାତ୍ରା ନିଜର ଶେଷ କରିଛି 4 ମାସରେ।